ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ୱିନ୍ସ ଲାଇଫଷ୍ଟାଇଲ୍କୁ। ଏଠି ମୁଁ ବେଡ଼୍ ସଜାଡ଼ୁଛି। ପିଲାମାନେ ଉଠିକି ବାହାର ମାନେ ବାହାରକୁ ଯାଇଛନ୍ତି ଖେଳିବା ପାଇଁ।
ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ପିଲାମାନେ ଭଲରେ ଅଛନ୍ତି। ଆଉ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା।
ପୁଅ ଆଉ ଝିଅ ସକାଳେ ଉଠିକି ଏଠି ଖେଳୁଛନ୍ତି। ମୁଁ ବେଡ଼୍ ସଜାଡ଼ି ସାରିକି ଆସିକି ତାଙ୍କ ପାଇଁ ବ୍ରେକଫାଷ୍ଟ ବନାଉଥିଲି।
ଆସ, ଚାଲ ଚାଲ, ଆସ ଆସ, ପିଜନ ଦେଖିବା, ଆସ ପିଜନ, ଆ ଧୀରେ ଠିଆ ପୁଣି ଛିଡ଼ା। ହଁ, ଛିଡ଼ା ହୁଅ, ଆସ ଆସ, ହଁ ଆସ, ପିଜନ ଦେଖିବା, ଆସ ପିଜନ ଦେଖିବା, ଆସ।
ଫ୍ରେଣ୍ଡସ୍, ଦେଖନ୍ତୁ, ଝିଅ ଏଠି ଚାଲୁଛି। ଏପଟେ ଆସ, ଏପଟେ ଆସ, ଏପଟେ।
ଝିଅ ଏବେ ଟିକେ ଟିକେ ଚାଲୁଛି। ପୁଅ ଏବେ ପୁରା ଫୁଲ୍ ସ୍ପିଡ଼ରେ ଗୁରୁଣ୍ଡି ଯାଉଛି। ପୁଅ ଏବେ ଟିକେ ଟିକେ ଧୀରେ ଧରି ଧରିକି ଛିଡ଼ା ହେଉଛି। ଝିଅ ପୁରା ଏବେ ଚାଲୁଛି ଆଉ ବେଳେବେଳେ ପଡ଼ି ବି ଯାଉଛି।
ଆସ ଏପଟକୁ ଆ। ହୁଁ, ଏଠି ଦୁଇ ଜଣ ବସି ଖେଳୁଛନ୍ତି।
ଫ୍ରେଣ୍ଡସ୍, ଆଜି ପିଲାମାନଙ୍କର ବ୍ରେକଫାଷ୍ଟରେ ଅଛି ଦଲିଆ। ମୁଁ ଦଲିଆ ବନେଇଛି। ଏଇଟା ଟିକେ ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ତ ସେଥିପାଇଁ ମୁଁ ତାକୁ ପୁରା ସିମ୍ରେ ରଖିକି ତାକୁ ବହୁତ ଟାଇମ୍ ଟିକେ ସିଝଉଛି। ଆଉ ପିଲାମାନେ ଆଜି ଖାଇବେ ଦଲିଆ କ୍ଷୀରି।
ଜଲ୍ଦି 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 ଜଲ୍ଦି। ସେ କେତେ ସ୍ପିଡ଼ ଆସୁଛି ଦେଖ। ଏଇ ଝିଅ, ଭାଇ କାହିଁ? ଭାଇ ଏପଟେ, ଏପଟେ। ଚିକୁ, ଏପଟେ ପଡ଼ିବୁ। କେତେ ସ୍ପିଡ଼ ଯାଉଛି ସେ।
ଦି ଜଣ ଏବେ ଖାଉଛନ୍ତି। ଫ୍ରେଣ୍ଡ, ସେମାନେ ଖାଇକି ଶୋଇପଡ଼ିଲେ ଏବେ। ଆଉ ମୁଁ ଏବେ ଜଷ୍ଟ ମାନେ ଏଗୁଡ଼ା ସବୁ ବେଡ଼୍ରେ ସବୁ ପଡ଼ିଛି, ସେଗୁଡ଼ା ସବୁ ସଫା କରିବି। ଏଇଠି ଶୋଇଛନ୍ତି। ଏଗୁଡ଼ା ସବୁ ପଡ଼ିଛି, ସଫା କରିବି ଆଉ ମୁଁ ଯିବି ଗାଧୋଇବା ପାଇଁ। ଫ୍ରେଣ୍ଡସ୍, ମୁଁ ଗାଧୋଇକି ପଳେଇ ଆସିଲି ଏବେ। ଝିଅ ଜଷ୍ଟ ଏବେ ଉଠିବ ଉଠିବ ହେଉଛି। ପୁଅ ବହୁତ ଆଗରୁ ଉଠି ଯାଇଛି। ପୁଅ ସେପଟେ ଖେଳୁଛି ଆଉ ଏବେ ଝିଅ ଜଷ୍ଟ ଉଠିଲା। ଫ୍ରେଣ୍ଡସ୍, ମୋର ଏଠି ବ୍ରେକଫାଷ୍ଟରେ ଅଛି ପଖାଳ ଭାତ, ଆଳୁ ଭଜା ଆଉ ଆମ୍ବୁଲ ଚକଟା, ଆମ୍ବୁଲ ଦଳା।
ତୁ କୋଉଥିପାଇଁ କାନ୍ଦୁଛୁ ଝିଅ? ତା ଫେସ୍ରେ ନିଜେ ନିଜେ ରାମ୍ପୁଡ଼ି ହେଇଛି, ସେଇଥିପାଇଁ ଏଇଠି ଖଣ୍ଡିଆ କରିଛି ନିଜେ ନିଜେ। ଆଉ ଏବେ କାନ୍ଦୁଛି, ତଳକୁ ତଳେ ଖେଳିବି। କ'ଣ ପାଇଁ କାନ୍ଦୁଛୁ? ହଉ ଯା ଯା ଯା। ତ ମୋତେ ବୁଲେଇ ନେ, ସେଇଥିପାଇଁ କାନ୍ଦୁଛି। ମୋତେ ବୁଲେଇବା ପାଇଁ, ବୁଲିବା ପାଇଁ। ହଁ, ବୁଲିଯିବା। କୁଆଡ଼େ ଯିବା? ଦେଖା, ହାତ ଦେଖା, ହାତ ଦେଖା। କୁଆଡ଼େ ଯିବା? ହାତ ଦେଖା। କୁଆଡ଼େ ଯିବା? କୁଆଡ଼େ ଯିବା କହ ତ। କୋଉ ପଟେ ଯିବା? ଏପଟେ? କୋଉ ପଟେ? ଏପଟେ? ହଁ, ଚାଲ ଯିବା, ଚାଲ।
ଫ୍ରେଣ୍ଡସ୍, ଆମ ଝିଅ ଏବେ ଗାଧେଇଲା, ତାକୁ ଥଣ୍ଡା ଲାଗୁଛି, ସେଇଥିପାଇଁ
ଖାଲି ଡେଉଁଛି। ଥଣ୍ଡା ଲାଗୁଛି ନା ମାମା? ହଁ, ସେଇଥିପାଇଁ ଡେଉଁଛୁ। ହୁଁ। ଏବେ ପୁଅ ଗାଧେଇବ, ତାପରେ ସେମାନେ ଲଞ୍ଚ କରିବେ। ଲଞ୍ଚରେ ଅଛି ତାଙ୍କର ଆଜି ଭାତ, ଡାଲି, ଅଣ୍ଡା ସିଝା। ଅଣ୍ଡା ସିଝା ଖାଇବୁ? ହଁ, ଏଇଠି ଅଛି ତାଙ୍କର ଅଣ୍ଡା ସିଝା। ଏଇଠି ଅଛି ଯେଉଁଟାକି ଅଧା ଖାଇସାରିଲାଣି ଝିଅ, ଆଉ ଦୁଇ ଜଣ ମିଶିକି ପୁଣି ଏବେ ଖାଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏମାନେ ଲଞ୍ଚ ପରେ ପୁଅ ଶୋଇଲା, କିନ୍ତୁ ଏଇଟା ଶୋଇନି, ଝିଅ ଶୋଇନି, ଦୁଷ୍ଟାମି କରୁଛି। ପୁଅ ଶୋଇପଡ଼ିଲା ଖାଇକି, ଝିଅ ବି ଖାଇସାରିଲାଣି, ହେଲେ ସେ ଶୋଉନି, ମୋତେ ବି ଖାଇବାକୁ ଦେଉନି। ମୁଁ ଯାଉଛି ସେପଟେ ତାକୁ ଛାଡ଼ିବି ଖେଳିବା ପାଇଁ, ଆଉ ମୁଁ ଖାଇବି। ଏଇଟା ହେଉଛି ଭାତ, ଇଏ ହେଉଛି ଅଣ୍ଡା ଆଳୁ ଫ୍ରାଏ, ମାନେ ଅଣ୍ଡା ଆଳୁ କଷା, ଇଏ ହେଉଛି ରାଜମା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଏଇ ଝିଅ, ଏଇ ଛୁଆଟି ଶୋଉନି କି ମୋତେ ବି ରେଷ୍ଟ କରିବାକୁ ଦେଉନି। ଆଉ ଇଏ ବି ଗୋଟେ ଶୋଇଥିଲା ଯେ ଉଠିଗଲା। ଏଇଟା ଇଏ ଗୋଟେ ଶୋଇଥିଲା ଯେ ଉଠିଗଲା। କ'ଣ କରିବି ମୁଁ? ମୋ ଅବସ୍ଥା କ'ଣ ହେଉଛି? ଟୋଟାଲି ଶୋଉନି ଝିଅ। କ'ଣ କରୁଛୁ? ଭାଇକୁ ଟିକେ ଥାପଡ଼େ ଦେଲୁ, ଭାଇକୁ ଟିକେ ଥାପଡ଼େ ଦେ ତ, ଭାଇକୁ ଟିକେ ଥାପଡ଼େ ଦେ। ଗେଲ କରିଦେ ଭାଇକୁ ଟିକେ, ଭାଇକୁ ଟିକେ ଗେଲ କରିଦେ। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ ଭାଇକୁ ଟିକେ ଗେଲ କରିଦେ ମତେ।
କ'ଣ କରୁଛନ୍ତି ମୋ ଉପରେ ଦେଖନ୍ତୁ। ବାପରେ, ଆରେ ରହରେ, କାଇଁ ଏମିତି ହଉଛୁ? ଡେଉଁଛୁ କଣ ପାଇଁ? ବସିଛୁ ତ ପୁଣି ଆହୁରି ଡେଉଁଛୁ କଣ ପାଇଁ? ଏଇ ଚିକୁ, ଚୁପ୍ ରହ। କଣ ହଉଛି ତୋର? ଏଇ, ଏତେ ଦୁଷ୍ଟ ହଉଛ ଝିଅ। ଚୁପ୍, ଏଇ ଚୁପ୍ ରହ, ବସିଥା, ରହ, ତାକୁ ଉଠାନି। ଏ ମତେ ଗାଡି ବନେଇ ଦେଇଛନ୍ତି। କଣ ହଉଛି ତମମାନଙ୍କର? ହଁ,